ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଆମ ହିନ୍ଦୁ ଶାସ୍ତ୍ରରେ ଯେକୌଣସି ଶୁଭ କାର୍ଯ୍ୟରେ ଅକ୍ଷତ ଅର୍ଥାତ୍ ଅରୁଆ ଚାଉଳ, ଦୁବ ଏବଂ ବରକୋଳି ପତ୍ର ଆବଶ୍ୟକ ପଡ଼ିଥାଏ। ଏହି ତିନୋଟି ଦ୍ରବ୍ୟ ଦ୍ୱାରା ମଙ୍ଗଳାର୍ପଣ ବା ବନ୍ଦାପନା କାର୍ଯ୍ୟ କରାଯାଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶୁଭ କାର୍ଯ୍ୟରେ ସମସ୍ତ ବିଘ୍ନ ନାଶ କରିବା ସହିତ ମଙ୍ଗଳ ଆଶିଷ ଗ୍ରହଣ କରିବା। ଦୁବ ଓ ଅକ୍ଷତ କଥା ସମସ୍ତେ ଜାଣିଛେ, ହେଲେ କ'ଣ ପାଇଁ ବରକୋଳି ପତ୍ର ବ୍ୟବହାର କରାଯାଏ ତାହା ଆମେ ଜାଣିନେ। ତେବେ ବନ୍ଦାପନାରେ କାହିଁକି ବରକୋଳି ପତ୍ର ଲାଗେ, ତାର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ରହିଛି। ବରକୋଳି ଫଳର ସଂସ୍କୃତ ନାମ ହେଉଛି ବଦରୀ ଫଳ। ପୁରାଣରେ ଏହି ଫଳର ମହତ୍ତ୍ୱ ଦେଖିବାକୁ ମିଳେ। ଏହି ବଦରୀ ଫଳ ନାମରେ ଏକ ପ୍ରସିଦ୍ଧ ଧାମ ମଧ୍ୟ ରହିଛି, ଯାହାକୁ ଆମେ ବଦରିକା ଆଶ୍ରମ ବା ବଦ୍ରିନାଥ ଧାମ କହିଥାଉ। ବଦରିକା ଆଶ୍ରମ ହିମାଳୟର ଦୁଇ ବଦ୍ରିନାଥ ଶୃଙ୍ଗର ମଧ୍ୟବର୍ତ୍ତୀ ସମତଳ ଅଞ୍ଚଳ ରହିଛି। ଏହା ଏକ ପ୍ରସିଦ୍ଧ ତପସ୍ୟା ପୀଠ ଭାବରେ ପୁରାଣରେ ବର୍ଣ୍ଣିତ। କଥିତ ଅଛି, ନିକଟବର୍ତ୍ତୀ ଭୃଗୁତୁଙ୍ଗ ଶୃଙ୍ଗରେ ଥିଲା ଗୋଟିଏ ବଦରୀ ବା ବରକୋଳି ଗଛ। ସେଥିପାଇଁ ଏହାର ନାମ ହେଇଛି ବଦରିକା। ପୌରାଣିକ ମତ ଆଧାରରେ ଏକଦା ଭଗବାନ ବିଷ୍ଣୁଙ୍କ ଅବତାର ନରନାରାୟଣ ହିମାଳୟରେ କଠୋର ତପସ୍ୟା କରିଥିଲେ। ଭଗବାନ କୃଷ୍ଣ ମଧ୍ୟ ସେଠାରେ ତପସ୍ୟା କରୁଥିଲେ। ସେ ତପସ୍ୟା ସମୟରେ ସୂର୍ଯ୍ୟଙ୍କର ପ୍ରଖର ରଶ୍ମିରେ ନାରାୟଣଙ୍କର ଶରୀରରୁ ସ୍ୱେଦ ନିର୍ଗତ ହେଲା। ଯେଉଁଠାରେ ନାରାୟଣ, ସେଠାରେ ଲକ୍ଷ୍ମୀ ଅବଶ୍ୟ ବିଦ୍ୟମାନ ଥାଆନ୍ତି। ତେଣୁ ଲକ୍ଷ୍ମୀ ତାଙ୍କର କଷ୍ଟ ଦୂର କରିବା ପାଇଁ ନିଜକୁ ଗୋଟିଏ ବଦରୀ ବା ବରକୋଳି ଗଛରେ ପରିଣତ କରି ତାଙ୍କୁ ଛାୟା ପ୍ରଦାନ କଲେ। ସେଥିପାଇଁ ସେହି ତୀର୍ଥର ନାମ ହେଲା ବଦରିକା ତୀର୍ଥ ବା ଆଶ୍ରମ। ଏଣୁ ବଦରୀ ବା ବରକୋଳି ଗଛ ଲକ୍ଷ୍ମୀଙ୍କର ପ୍ରତୀକ। ତେଣୁ ପୂଜା ଓ ବନ୍ଦାପନା ଆଦି ମାଙ୍ଗଳିକ କାର୍ଯ୍ୟରେ ବରକୋଳି ପତ୍ର ଆବଶ୍ୟକ ପଡ଼ିଥାଏ। ଦୁବ ଓ ଅକ୍ଷତ ସହିତ ବରକୋଳି ପତ୍ରକୁ ମିଶାଇ ବନ୍ଦାପନା କଲେ ଉଭୟ ଲକ୍ଷ୍ମୀ ଓ ନାରାୟଣ ତୁଷ୍ଟ ହୋଇ ଶୁଭାଶିଷ ପ୍ରଦାନ କରିଥାନ୍ତି ବୋଲି ଶାସ୍ତ୍ର ବିଶ୍ୱାସ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।